ସ୍ଥିତିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଏବଂ RI ସାର୍କିଲରେ ଯେଉଁ ରାଜସ୍ୱ ଅଛନ୍ତି, ସେମାନେ ମାନେ ମଧ୍ୟ ସିମ୍ପଲ ଫର୍ମୁଲା ପକାଉଛି। ଗୋଟେ RI ସାର୍କିଲରେ ଦିନକୁ କୋଟି ଯେଉଁ ଯାଉଛନ୍ତି ରାଜସ୍ୱ ସେବା ଦେବା ପାଇଁ, କିନ୍ତୁ ତାଙ୍କୁ ଅଧା ଡିସିମିଲ ତାଙ୍କ ଜାଗା ଅଛି, ଅଜା ବାପାଠୁ ଭାଗ ହେଇକି ପଡ଼ିଲା ବେଳକୁ ଛୋଟ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମସ୍ତ ଜନଜାତି ସମ୍ପ୍ରଦାୟର ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ କରନ୍ତୁ। କେହି ପଟ୍ଟା ଶୂନ୍ୟ ଏବଂ ଘରଡିହ ଶୂନ୍ୟ ଆଦିବାସୀ ନବରଙ୍ଗପୁର ଜିଲ୍ଲା ହେଉ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ, କେହି ରହିବା କଥା ନୁହଁ। ଅଣ ଆଦିବାସୀମାନଙ୍କୁ ମଧ୍ୟ ଆମେ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ଦେଉଛୁ ଘର ବନେଇବା ପାଇଁ। ସେ କ୍ରମରେ ମଧ୍ୟ ଆଜି ମୁଁ ପରାମର୍ଶ ଦେଇଛି ଯେ ମିଶନ ମୋଡ଼ରେ ଗୋଟିଏ ତହସିଲରେ ଯଦି ଆମେ ଯେତେଟା RI circle ଅଛି, ଗୋଟିଏ RI ସର୍କିଲରେ ଯଦି ଗୋଟିଏ ଦିନ ଗୋଟିଏ ବ୍ୟକ୍ତି ଗରିବ ଲୋକକୁ ପଟ୍ଟା ଦେବା ବୋଲେ ମୋଟାମୋଟି ଏଇ ଜିଲ୍ଲାରେ ଗୋଟିଏ ଦିନରେ 70ଟା ପଟ୍ଟା ମିଳିଯିବ। 70ଟା ପଟ୍ଟା ମିଳିବାର ଅର୍ଥ ହେଉଛି, 80ଟା ପଟ୍ଟା ମିଳିବାର ଅର୍ଥ ହେଉଛି ଏଇ ମାସକୁ 2500 ପଟ୍ଟା ପ୍ରଦାନ ହେଇପାରିବ। ତେଣୁ ଟାର୍ଗେଟ୍ ଫିକ୍ସ କରନ୍ତୁ, କେଉଁ କର୍ମଚାରୀ କେତେ କାମ କରିବ, ଟାର୍ଗେଟକୁ ଏଚିଭ୍ କରନ୍ତୁ, ସମୟସୀମା ଧାର୍ଯ୍ୟ କରନ୍ତୁ, ନିଖୁଣ ଭାବରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ନବରଙ୍ଗପୁର ଜିଲ୍ଲା ହେଉ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲା ହେଉ, ଯେଉଁ ଶିକ୍ଷାନୁଷ୍ଠାନ ସବୁ ଅଛି, ପ୍ରାଥମିକ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରିକରି ସ୍କୁଲ, କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁର ଜମି ଆଗାମୀ 50 ବର୍ଷକୁ ଦେଖିକରି ଆବଶ୍ୟକ ଜମି ଏବେଠାରୁ ଶିକ୍ଷାନୁଷ୍ଠାନମାନଙ୍କୁ ଦିଅନ୍ତୁ। ନହେଲେ କାଲି ଆମେ ଜମି ଦେବା ପାଇଁ ଚାହିଁଲେ ମଧ୍ୟ ଆମ ପାଖରେ ଜମି ନଥିବ। ଚତୁର୍ଥ, ଯେଉଁମାନେ ସବୁ ଜମିକୁ ଜବରଦଖଲ କରିଛନ୍ତି, ସେ ଭିତରେ ଗରିବ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ ପଟ୍ଟା କରିଦିଅନ୍ତୁ। ଯଦି ସେ ନିର୍ଦ୍ଦିଷ୍ଟ ଜାଗା ଯେଉଁଠି ସେ ଜବରଦଖଲ କରିଛି, ଯଦି ସେ ଜାଗାଟା ଆପତ୍ତିଜନକ ନୁହଁ, ତାହେଲେ ସେଇ ଜାଗାରେ ହିଁ ତାର ସେଟଲମେଣ୍ଟ କରିଦିଅନ୍ତୁ, ପଟ୍ଟା ଦେଇଦିଅନ୍ତୁ। ଆଉ ଯେଉଁ ଯେଉଁ ଜାଗାରେ ଆବଶ୍ୟକ ନଥାଇକିରି ମଧ୍ୟ ସମ୍ପନ୍ନ ଲୋକ କିମ୍ବା ପ୍ରକଳ୍ପର ଅଧିକାରୀମାନେ ବ୍ୟାପକ ଭାବରେ ସରକାରୀ ଜାଗାକୁ ଅବରୋଧ କରିଛନ୍ତି, ଜବରଦଖଲ କରୁଛନ୍ତି ଏବଂ ଜବରଦଖଲ ଫଳରେ ବହୁତ ଜାଗାରେ ରାସ୍ତାକୁ ମଧ୍ୟ ଜବରଦଖଲ, ନାଳକୁ ମଧ୍ୟ ଜବରଦଖଲ, ନାଳିକୁ ମଧ୍ୟ ଜବରଦଖଲ, ଗୋଚର ଜମିକୁ ମଧ୍ୟ ଜବରଦଖଲ, ଏଇଭଳିଆ ପ୍ରଭାବଶାଳୀ ଯେଉଁମାନେ ଅଛନ୍ତି ତାଙ୍କଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ। ଆରମ୍ଭ ଗରିବ ଠାରୁ ନ ହୋଇକରି ସବୁଠାରୁ ସମ୍ପନ୍ନ ଏବଂ ପ୍ରଭାବଶାଳୀ ବ୍ୟକ୍ତିଠାରୁ ଜବରଦଖଲ ଜମିକୁ ଉଚ୍ଛେଦ କରିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ସେ ବାବଦରେ ବି ସବୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଏଇଟା ମଧ୍ୟ ଆକ୍ସନ୍ ମୁଡ଼ରେ ଆସିକରି କରାନ୍ତୁ। ଯେତେ ଲୋକଙ୍କୁ, ଗରିବ ଲୋକଙ୍କୁ ଜମି ଦେବା ପାଇଁ ଚାହୁଁଛୁ, ସେତିକି ପର୍ଯ୍ୟାପ୍ତ ଜମି ସେତେବେଳେ ମିଳିବ ଯେତେବେଳେ ପ୍ରଭାବଶାଳୀ ଲୋକ ଜବରଦଖଲ ଜମିକୁ ଆମେ ଫେରସ୍ତ ଆଣିପାରିବୁ।